ରହିଛି।
ବିଏସଏନଏଲ୍ର କମ୍ପାନୀରେ କାର୍ଯ୍ୟ କରୁଥିବା 186 ଜଣ ଠିକା କର୍ମଚାରୀମାନେ 6 ମାସରୁ ଉର୍ଦ୍ଧ୍ୱ ଦିନ ହେବ ଦରମା ମଜୁରୀ ପାଇନଥିବାରୁ କାର୍ଯ୍ୟାଳୟ ସମ୍ମୁଖରେ ଶୁକ୍ରବାର ସକାଳେ ଆନ୍ଦୋଳନ ଡାକରା ଦେଇଥିଲେ। ଅଭିଯୋଗରେ କର୍ମଚାରୀମାନେ କହିଥିଲେ, 20 ବର୍ଷରୁ ଅଧିକ ସେମାନେ ଠିକାଦାର ତପନ ଭୂୟାଁ, ମନୋଜ ପାତ୍ର, ବିଭୁଦେନ୍ଦ୍ର ଦାସଙ୍କ ନିକଟରେ କାର୍ଯ୍ୟ କରି ଆସୁଛନ୍ତି। ଗତ 2018 ମସିହା ଡିସେମ୍ବର ମାସଠାରୁ ଆଜି ପର୍ଯ୍ୟନ୍ତ ଠିକାଦାରମାନେ ମଜୁରୀ ଦେଇନାହାନ୍ତି। ଭଦ୍ରକ ସର୍କଲରେ କାମ କରୁଥିବା ଶ୍ରମିକମାନଙ୍କୁ ନଭେମ୍ବର ମାସ 2018 ଠାରୁ ମଜୁରୀ ମିଳିନାହିଁ। ଏ ବାବଦରେ ବହୁବାର ବିଏସଏନଏଲ କର୍ତ୍ତୃପକ୍ଷଙ୍କୁ ଜଣାଇଲେ ବି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ। ଫଳରେ ଏହି 186 ଜଣ କର୍ମଚାରୀଙ୍କ ପିଲାଛୁଆ ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। ଏହି ସମସ୍ୟା ନେଇ ଶୁକ୍ରବାର ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବା ସହିତ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲେ। ଏହି ଆନ୍ଦୋଳନରେ ଶଶିକାନ୍ତ କର, ଦାମୋଦର ମଲ୍ଲ, କ୍ଷିତୀଶ କୁମାର ବେହେରା, ଶଶିକାନ୍ତ ଦାସ, କରୁଣାକର ପଣ୍ଡା, ସୁଦର୍ଶନ ସେଠୀ, ମନୋରଞ୍ଜନ ଜେନା, ରତିକାନ୍ତ ପ୍ରଧାନ, ହେମେନ୍ଦ୍ର ପଣ୍ଡା, ସମୀର ମହାନ୍ତି, ଅଶୋକ ବେହେରା, ମନୋଜ କୁମାର ଶତପଥୀ, ମନୋରଞ୍ଜନ ବେହେରା, ସଞ୍ଜୟ କୁମାର ଗିରି, ସତ୍ୟବ୍ରତ ଶତପଥୀ, କରୁଣାକର ବେହେରା, ଆର୍ କାର୍ତ୍ତିକ, ଏସ୍ ମଲ୍ଲିକ, ପ୍ରଶାନ୍ତ ନାୟକ, ରତ୍ନାକର ଗିରି ଓ କମଳାକାନ୍ତ ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ।